ହାଏ ଫ୍ରେଣ୍ଡସ୍, ବିଦ୍ୟା ଡିଫେନ୍ସ ଏକାଡେମୀ ସ୍ୱାଗତ। ମୁଁ ଆପଣଙ୍କୁ ଯେମିତି ପ୍ରମିସ୍ କରିଥିଲି, ନିହାତି ମୁଁ ଟ୍ରାଏ କରିବି ୱାନ୍ ଡେରେ ଗୋଟେ ଭିଡ଼ିଓ, ଦୁଇଟା ଭିଡ଼ିଓ, ତିନିଟା ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ତ ଆଜି ଦିନମାନ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିଥିଲିନି, ତ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆନସିଏଣ୍ଟ ହିଷ୍ଟ୍ରି ନେଇ ଆସିଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ନିହାତି ଲାଇକ୍ କରିବେ। ତାପରେ ମୁଁ ଆପଣଙ୍କୁ କହିଦେଉଛି, ଗ୍ୟାରେଣ୍ଟି ସହିତ କହିଦେଉଛି, ଆପଣଙ୍କର ଅପକମିଂ ଏକ୍ଜାମ୍ ଓଏସ୍ଏସ୍ସିର ତିନି ଚାରୋଟି ଏକ୍ଜାମ୍ ଅଛି ରହିଛି ଏବେ ସୁଦ୍ଧା। ତ ଆପଣଙ୍କର ତା ସହିତ ଓପିଆର୍ ବି 19 ଆଉ 21ରେ ନିହାତି ଏଇଟା ଆସିବାର ବହୁତ ଚାନ୍ସେସ୍ ଅଛି, ଯେଉଁ ଆଜି ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବି ଆପଣମାନଙ୍କ ସହିତ। ଠିକ୍ ଅଛି, ଆପଣମାନଙ୍କୁ ଯଦି ଭଲ ଲାଗେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ନିହାତି ଆପଣମାନେ ମୋ ଭିଡ଼ିଓ ସହିତ କ'ଣ କରିବେ, ଆପଣ ନିଜେ ହିଁ ପ୍ରାକ୍ଟିସ୍ କରିବେ। ଆପଣ ଦେଖନ୍ତୁ ନ ଦେଖନ୍ତୁ ସେ ବଡ଼ କଥା ନୁହେଁ, ଆପଣମାନେ ପ୍ରାକ୍ଟିସ୍ ହେଇଯିବ ଆପଣମାନଙ୍କର, ହେଲା। ଓକେ, ଆପଣମାନେ ତ ଅଲରେଡ଼ି ପଢ଼ିଥିବେ, ଆଉ ଯେଉଁମାନେ ଫ୍ରେସର୍ ଅଛନ୍ତି ସେମାନଙ୍କୁ ଇଜି ହେବ ଆଉ ଟିକେ, ସେ ଜାଣିପାରିବେ କ'ଣ ଇମ୍ପୋର୍ଟାଣ୍ଟ ରହିବ ଅପକମିଂ। ଠିକ୍ ଅଛି, ପ୍ରଥମ ତ ଚାଲନ୍ତୁ ଆମେ ପ୍ରୋଭାଇଡ଼ କରିବା ପ୍ରଥମ ଫାଷ୍ଟ କ୍ୱେଶ୍ଚନ୍। ତ how many kingdom were included in Mahajanapada? ଆପଣମାନେ ଜାଣିଥିବେ ମହାଜନପଦ ନିହାତି ଇମ୍ପୋର୍ଟାଣ୍ଟ ଗୋଟେ କ୍ୱେଶ୍ଚନ୍ ରହିବ ଗୋଟେ ପାର୍ଟରେ ହିଷ୍ଟ୍ରି ଗୋଟେ ମହାଜନପଦ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ କେତୋଟା ମହାଜନପଦ ଅଛି? 16ଟା। ଆପଣଙ୍କର ମହାଜନପଦର ରହିବ, ଆପଣମାନେ କ'ଣ କରିବେ ନା ତାଙ୍କର 16 ମହାଜନପଦ, ତା ସହିତ ସେମାନଙ୍କର କ୍ୟାପିଟାଲ, ହେଲା। ଓକେ, ପୁରା ଘୋଷିଦେବେ, ହେଲା। ମୁଁ ମହାଜନପଦର ଗୋଟେ ଟ୍ରିକ୍ ସହିତ ଆପଣଙ୍କର ପ୍ରୋଭାଇଡ଼ କରିଦେବି ଗୋଟେ ଭିଡ଼ିଓ। ଓକେ, ସେକେଣ୍ଡ କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ମୋ ସହିତ ପ୍ରାକ୍ଟିସ୍ କରି ଚାଲନ୍ତୁ, ହେଲା। Which the following most powerful kingdom ଏବଂ ମହାଜନପଦ? ସବୁଠାରୁ ଆ ଭିତରେ ଯେଉଁ ଚାରିଜଣ ଅଛନ୍ତି ତାଙ୍କ ଭିତରେ ସବୁଠାରୁ କିଏ ହେଉଛି ଶକ୍ତିଶାଳୀ ଥିଲା? ଶକ୍ତିଶାଳୀ ଥିଲା ନିଜେ ହିଁ ଆପଣମାନେ କହିଦିଅନ୍ତୁ, କମେଣ୍ଟ କରିକି କୁହନ୍ତୁ କିଏ ହେଉଛି ନା ହେଉଛି ଆପଣମାନଙ୍କର ଏଇଟା ରହିବ ଆନ୍ସର୍ ରହିବ ଆପଣମାନଙ୍କର 2 ନମ୍ବର ହେଉଛି ସି ରହିବ, ହେଉଛି ମଗଧ। ଓକେ, 3 ନମ୍ବର କ୍ୱେଶ୍ଚନ୍ ରହିବ, which the following capital of Vatsa? Vatsa ହେଉଛି ମୁଁ କହିଥିଲି ଆପଣଙ୍କର କ୍ୟାପିଟାଲ ପକାଇବ। କ୍ୟାପିଟାଲ ତାଙ୍କର ବତ୍ସର କ'ଣ ଥିଲା ନିହାତି ମନେ ରଖିବେ। 3 ନମ୍ବର ରହିବ ବି ରହିବ ଆଚ୍ଛା କୌଶମ୍ବୀ। ଓକେ, 4 ନମ୍ବର ରହିବ Pradyuta is the ruler of ହେଉଛି which kingdom? Pradyuta ବି ରହିବ ଆପଣମାନଙ୍କର 4 ନମ୍ବର ରହିବ ହେଉଛି କିଏ ହେଉଛି ନା ପ୍ରଦ୍ୟୁତା ହେଉଛି ଅବନ୍ତୀର ହେଉଛି ରଜା, ନିହାତି ମନେ ରଖିବେ। 5 ନମ୍ବର କ୍ୱେଶ୍ଚନ୍ ରହିବ the capital of Avanti kingdom. Capital ହେଉଛି ଅବନ୍ତୀଙ୍କର, ତାଙ୍କର ହେଉଛି ଅବନ୍ତୀ ଯେଉଁ ଥିଲେ ସେ ଟାଇମ୍ର ପାୱାରଫୁଲ୍, ତାଙ୍କ ଭିତରେ ତାଙ୍କର ରାଜଧାନୀ କେଉଁଟା ଥିଲା? 5 ନମ୍ବର ରହିବ ଆପଣଙ୍କର ଡି ରହିବ ଉଜ୍ଜୟିନୀ। ଓକେ, 6 ନମ୍ବର କ୍ୱେଶ୍ଚନ୍ ରହିବ which the following capital Kusala? କୁଶାଲାର ତାଙ୍କର ହେଉଛି କ୍ୟାପିଟାଲ କେଉଁଟା ଥିଲା ନା ଆପଣଙ୍କର ଶ୍ରାବସ୍ତୀ। ମୁଁ କହିଥିଲି ଆପଣମାନେ 16 ମହାଜନପଦ ମୋଷ୍ଟ ଅପକମିଂ ଏକ୍ଜାମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ମହାଜନପଦ, ତାଙ୍କ ସହିତ କ୍ୟାପିଟାଲ ନିହାତି, ହେଲା। ତାପରେ ସେକେଣ୍ଡ ହେଉଛି 7 ନମ୍ବର ଦେଖନ୍ତୁ, ବିମ୍ବିସାର is the ruler of. Bimbisara ଯେଉଁ ଜାଣିଥିବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲର ଜଣେ, ସେ ତାଙ୍କର କେଉଁଥିରେ ସେ ରୋଲ କେଉଁ ଜାଗାରେ ହେଉଛି ରୁଲର ଥିଲେ ନା ମଗଧର। ଓକେ, ଏମିତି ଆପଣଙ୍କର ମୁଁ ଅପସନ୍ ପଡ଼ି ଆପଣଙ୍କର ଅଲରେଡ଼ି ଟାଇମ୍ ବେଶୀ ନେବା ପାଇଁ ଟ୍ରାଏ କରିବିନି। ଆପଣମାନେ ଯାହା ଯେତିକି ସବୁ ଭିଡ଼ିଓ କି ଟାଇମ୍ ଦେବି ଆପଣମାନେ ତା ସହିତ ପ୍ରାକ୍ଟିସ୍ କରି ଚାଲନ୍ତୁ। 8 ନମ୍ବର କ୍ୱେଶ୍ଚନ୍ ରହିବ, which in the following the capital of Magadha during the reign of Bimbisara? ତାଙ୍କର ହେଉଛି ମଗଧର ବିମ୍ବିସାରଙ୍କ ଟାଇମ୍ରେ କେଉଁଟା କ୍ୟାପିଟାଲ ଥିଲେ? ଆପଣମାନେ ଜାଣିଥିବେ ନିହାତି ହେଉଛି ରାଜଗିରି ହେଉଛି ଆନ୍ସର୍। ଓକେ, 9 ନମ୍ବର କ୍ୱେଶ୍ଚନ୍ ରହିବ, which in the following capital of Kusala dynasty? Kusala ଡାଇନେଷ୍ଟିର capital କେଉଁଟା ଥିଲା? ତ ଆପଣମାନେ ନିହାତି ଆନ୍ସର୍ ଦେବେ ଶ୍ରାବସ୍ତୀ। କୁଶାଲାର କେଉଁଟା ଥିଲା ହେଉଛି ନା ଶ୍ରାବସ୍ତୀ ନିହାତି। ଓକେ, 10 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ who is the founder of Haryanka dynasty? Haryanka ଡାଇନେଷ୍ଟିର founder କିଏ ହେଉଛି ଆପଣମାନଙ୍କୁ କହିଦେଉଛି। ହରିୟାଙ୍କ ଡାଇନେଷ୍ଟିର ଫାଉଣ୍ଡର ହେଉଛି କିଏ ହେଉଛି? 10 ନମ୍ବର ଏ ହେଉଛି ବିମ୍ବିସାର। ଟିକେ ଏଇଠି ଆପଣମାନଙ୍କ ସହିତ କିଛି ଡିସ୍କସନ୍ କରିବି। ମୁଁ ଆପଣଙ୍କୁ କହିଛି ଟ୍ରିକ୍ ସହିତ, ହେଲା, ଟ୍ରିକ୍ ସହିତ ଆପଣଙ୍କୁ ମୁଁ ପଢ଼େଇବି। ଆପଣମାନଙ୍କୁ ଯଦି ହିଷ୍ଟ୍ରି ବୋରିଂ ଲାଗୁଛି ଥରେ ଭିଡ଼ିଓ ଦେଖନ୍ତୁ ନା, ତାପରେ ନିହାତି ଜାଣିପାରିବେ ଆପଣଙ୍କୁ ଭଲ ଲାଗୁଛି ଖରାପ ଲାଗୁଛି। ମୁଁ କହିଦେଉଛି ହରିୟାଙ୍କ ଡାଇନେଷ୍ଟି ଏବେ ହେଉଛି କ୍ରୋନୋଲୋଜିକାଲ ଅର୍ଡ଼ରରେ ପକାଉଛି। ତ ଆପଣମାନେ ମଗଧର ଯେଉଁ ଜାଣିଥିବେ, ମଗଧର ହେଉଛି ତିନୋଟି ରୁଲିଂ ଡାଇନେଷ୍ଟି ଶାସନ କରିଥିଲେ। ସେମାନଙ୍କର ସର୍ଟ ଟ୍ରିକ୍ ମୁଁ ଆପଣଙ୍କୁ କହିଦେଉଛି, ପୁରା ଓଡ଼ିଆରେ କହିଦେଉଛି। ଯଦି ଆପଣଙ୍କର ୟୁଟ୍ୟୁବରେ କେଉଁ ଜାଗାରେ ବି ଏ ଟ୍ରିକ୍ ପାଇବେ ତାହେଲେ ମୋତେ କମେଣ୍ଟ କରିବେ, ହେଲା। କୌଣସି ଜାଗାରେ ବି ଏମିତି ଟ୍ରିକ୍ ପାଇବେ ନାହିଁ, ମୋ ନିଜସ୍ୱ ଟ୍ରିକ୍ ରହିବ। ଆଗରୁ ଏକ୍ଜାମ୍ରେ ଆସିଥିଲା ବୋଲି ମୁଁ ନିଜେ ଭୁଲ କରିଥିଲି, ସେଥିପାଇଁ ଟ୍ରିକ୍ ବନେଇଛି। ତ ହରିୟାଙ୍କ ଡାଇନେଷ୍ଟିର ଟ୍ରିକ୍ କହୁଛି, ମଗଧର ଯେଉଁ ତିନୋଟି ରୁଲିଂ ଡାଇନେଷ୍ଟି ଆପଣ ମନେ ରଖିବେ ଯେ କନି ଯେ ହରି ମୁଁ କହିଦେଉଛି, ହରି ହେଉଛି ଶିଶୁ ରୂପରେ ନନ୍ଦ ବଂଶରେ ଜନ୍ମ ହେଲେ ବା ଜନ୍ମ କରିଥିଲେ। ମୁଁ କ'ଣ କହିଲି ଆଉ ଥରେ କହିଦେଉଛି, ଲେଖା ବି ଠିକ୍ସେ ହେଇପାରିବନି। ହରି ଶିଶୁ ରୂପରେ ନନ୍ଦ ବଂଶରେ ଜନ୍ମ ହେଲେ। କ'ଣ? ହରିୟାଙ୍କ dynasty, Shishunaga dynasty, Nanda dynasty. Okay, ଯଦି ଆପଣଙ୍କ ଟ୍ରିକ୍ଟି ଭଲ ଲାଗୁଛି ନିହାତି ଆପଣମାନେ କମେଣ୍ଟ କରିବେ, ଯେଉଁଥିପାଇଁ ମୁଁ ଏନକରେଜ୍ ହେବି, ଭିଡ଼ିଓ ବନେଇବି, ଟ୍ରାଏ କରିବି ନିହାତି ଆହୁରି ଟାଇମ୍ ବାହାର କରି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ। ହରି ଶିଶୁ ରୂପରେ ନନ୍ଦ ବଂଶରେ ଜନ୍ମ ହେଲେ। ଓକେ, ନିହାତି ମନେ ରଖିବେ, ଆପଣଙ୍କର ଆସିବାର ବହୁତ ଚାନ୍ସେସ୍ ଅଛି। ତ ହରିୟାଙ୍କ ଡାଇନେଷ୍ଟି ଗଲା 10 ନମ୍ବର। 11 ନମ୍ବର କ୍ୱେଶ୍ଚନ୍ ରହିବ, Bimbisara was belongs to which following dynasty? Bimbisara ଏମିତି ପକାଇଦେବ, ଗୋଟେ କିଙ୍ଗ ପକାଇଦେବ, ଏଇଟା ପକାଇଦେବ, କେଉଁ ରାଜବଂଶର ଏଇଟା ହେଉଛି ହରିୟାଙ୍କ ଡାଇନେଷ୍ଟି। ଓକେ, 12 ନମ୍ବର କ୍ୱେଶ୍ଚନ୍ ରହିବ, ବିମ୍ବିସାର ୱାଜ୍ ସକ୍ସେସ୍। ଏଇଟା ଦେଖନ୍ତୁ, ଆଉ ଗୋଟେ ରହିବ ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ।
ଆପଣମାନେ ନିହାତି କ'ଣ ଆପଣଙ୍କର ହେଉଛି ସେମାନଙ୍କର ଫାଷ୍ଟ ରୁଲର, ସେକେଣ୍ଡ ହେଉଛି ସେମାନଙ୍କର କ୍ୟାପିଟାଲ, ଆଉ ହେଉଛି ଲାଷ୍ଟ ରୁଲର, ତାଙ୍କର ରାଜଧାନୀ, ପ୍ରଥମ ଫାଉଣ୍ଡର କିଏ, ଏମିତି ନିହାତି ମନେ ରଖିବେ। ବହୁତ ଜଲ୍ଦି ଆପଣଙ୍କୁ ଗୋଟେ ସବୁ ଡିଟେଲ୍ସର ପ୍ରୋଭାଇଡ଼ କରିଦେବେ। ଆପଣମାନେ ଯେଉଁମାନେ ଜାଣିଛନ୍ତି, ଅଲରେଡ଼ି ଆଗରୁ ପ୍ରିପାରେସନ୍ ହେଲେଣି, ଏଇଟା ବି ଏମିତି ମନେ ରଖିବା ପାଇଁ ଚେଷ୍ଟା କରିବେ। ବିମ୍ବିସାରଙ୍କୁ କିଏ ସକ୍ସେସ୍, ତାଙ୍କ ପରେ କିଏ ଆଇଲେ ନା ତାଙ୍କ ପୁଅ ପରେ ତାଙ୍କ ପୁଅ ଆଇଛନ୍ତି ଅଜାତ ଶତ୍ରୁ। Okay, next, who is the last ruler of ହେଉଛି ନନ୍ଦ ହରିୟାଙ୍କ ଡାଇନେଷ୍ଟି? ହରିୟାଙ୍କ ଡାଇନେଷ୍ଟିରେ ହେଉଛି କିଏ ଲାଷ୍ଟ ରୁଲର? କିଏ ହେଉଛି? ନାଗ ଦଶକ। ମୁଁ ଆପଣଙ୍କୁ କହିଥିଲି ଯେଉଁ କଥା, ଏଇଟା ବେଶୀ ହିଁ ଏକ୍ଜାମରେ ଆସୁଛି, ଏକ୍ଜାମ ପଏଣ୍ଟ ଅଫ୍ ଏଇଟା ନାଗ ଦଶକ। Okay, Haryanka dynasty was success by, ଯେଉଁଟା ମୁଁ ଆପଣଙ୍କୁ କହିଦେଲି, ହରି, ଆପଣ କ'ଣ କହିଲି, ହରି ଶିଶୁ ରୂପରେ ନନ୍ଦ ବଂଶରେ ଜନ୍ମ ହେଲେ। ଓକେ, କ'ଣ କହିଲେ? ହରିୟାଙ୍କ ଡାଇନେଷ୍ଟି। ତାପରେ କିଏ ଆଇଲା? ଆପଣ ମନେ ଅଲରେଡ଼ି ମୁଁ ବିଫୋର୍ ପ୍ରୋଭାଇଡ଼ କରିଦେଇଛି ସର୍ଟ ଟ୍ରିକ୍ଟି। ତ ଶିଶୁନାଗ ଡାଇନେଷ୍ଟି, ତାପରେ ହେଉଛି ନନ୍ଦ ଡାଇନେଷ୍ଟି ଆସିବ, ତାପରେ ଆପଣଙ୍କ କିଛି ଏବେ ପ୍ରୋବ୍ଲେମ୍। ତ ଶିଶୁନାଗ ଡାଇନେଷ୍ଟି। ଓକେ, 15 ନମ୍ବର କ୍ୱେଶ୍ଚନ୍ ରହିବ, who is the founder of Shishunaga dynasty? ତ ଶିଶୁନାଗ ଡାଇନେଷ୍ଟିର ଫାଉଣ୍ଡର କିଏ? ଦେଖନ୍ତୁ, ଶିଶୁନାଗରୁ ହିଁ ଶିଶୁନାଗ ତା ନାଁ ଅଛି। ଦେଖନ୍ତୁ, ଶିଶୁନାଗ, କିଛି ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ। 16 ନମ୍ବର ରହିବ, ଶିଶୁନାଗ ୱାଜ୍ ସକ୍ସେସ୍ ବାଇ, ତାକୁ କିଏ ସକ୍ସେସ୍ କଲେ, ତାଙ୍କ ପରେ କିଏ ଆସିଲେ ନା ଆପଣମାନେ ମୁଁ ଏଠି କହିଦେଉଛି, ଆପଣ ନିହାତି କମେଣ୍ଟ କରିବେ, ଅଜାତଶତ୍ରୁ ନା କାଲାଶୋକ ନା ଧନନନ୍ଦ ନା ନାଗଦଶକ? ତ ଆପଣମାନେ ଏହାର ଆନ୍ସର୍ ରହିବ ଆପଣମାନଙ୍କ ପାଇଁ ହେଉଛି କାଲାଶୋକ। ମୋ ସହିତ ଆପଣମାନେ ନିହାତି ପ୍ରାକ୍ଟିସ୍ କରନ୍ତୁ, ହେଲା। ଓକେ, ଆପଣଙ୍କ ପ୍ରାକ୍ଟିସ୍ ହେଇଯିବ। ଏମିତି ବି କେହି ରେଗୁଲାର ପୁରା ବ୍ୟାକ୍ ଟୁ ବ୍ୟାକ୍ କ୍ଲାସ୍ କେହି ପ୍ରୋଭାଇଡ଼ କରିବେନି। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ବ୍ୟାକ୍ ଟୁ ବ୍ୟାକ୍ କ୍ଲାସ୍ କରି ପ୍ରୋଭାଇଡ଼ କରିବା ପାଇଁ, ଆପଣଙ୍କ ପ୍ରାକ୍ଟିସ୍ ହେଇଯିବ। ଓକେ, 17 ନମ୍ବର କ୍ୱେଶ୍ଚନ୍ ରହିବ, who was the last ruler of Shishunaga dynasty? Shishunaga dynasty ହେଉଛି ଆପଣଙ୍କର ହେଉଛି କିଏ ହେଉଛି ଲାଷ୍ଟ ରୁଲର କୁହେ? ତ ଏଇଟା ଟିକିଏ ମିଷ୍ଟେକ୍ ହେଇଯାଇଛି, ମାନେ ଇଏଟା କରିବା ହେଉଛି ନନ୍ଦୀବର୍ଦ୍ଧନ। ଆପଣମାନେ ମନେ ରଖିବେ, ନନ୍ଦୀବର୍ଦ୍ଧନ, BARD ହେଇଛି, ନନ୍ଦୀବର୍ଦ୍ଧନ। ଓକେ, ଲାଷ୍ଟ ହେଉଛି କିଏ ହେଉଛି, ଯେଉଁଟାକି ଏଇଟା ମିଷ୍ଟେକ୍ ହେଇଛି ଲେଖିବାଟା, ନନ୍ଦୀବର୍ଦ୍ଧନ। ଓକେ, 18 ନମ୍ବର କ୍ୱେଶ୍ଚନ୍ ରହିବ, who the following ruler defeated ହେଉଛି ଶିଶୁନାଗ ଡାଇନେଷ୍ଟି? ତ ଶିଶୁନାଗ ଡାଇନେଷ୍ଟିକି କିଏ ହରାଇଥିଲେ ନା ହେଉଛି ମହାପଦ୍ମନନ୍ଦ। ମୁଁ ଯେଉଁଟା କହିଲି ଯେ ନନ୍ଦ ଡାଇନେଷ୍ଟିର ଫାଉଣ୍ଡର, ପରେ ଆସିବ କିଏ? ଶିଶୁନାଗ ଡାଇନେଷ୍ଟି ପରେ ନନ୍ଦ ଡାଇନେଷ୍ଟି। ଓକେ, ତ ଇଏ ତ ଜାଣିଲେ ଆପଣଙ୍କର ହେଉଛି ଆପଣ ହରିୟାଙ୍କ ଡାଇନେଷ୍ଟି, ଅଶୋକ ତ ମୌର୍ଯ୍ୟ ଡାଇନେଷ୍ଟି, ଇଏ ତ ନନ୍ଦ ଡାଇନେଷ୍ଟି, ଇଏ ହେଉଛି। ଓକେ, ତାପରେ ଦେଖନ୍ତୁ, Shishunaga dynasty was success by, ମୁଁ ଯେଉଁଟା କଥା କହିଥିଲି, ଆପଣମାନେ ନିହାତି ମନେ ରଖିବେ, ହରି ଶିଶୁ ରୂପରେ ନନ୍ଦବଂଶରେ ଜନ୍ମ ହେଲେ। ଆଉ ଟିକିଏ ଏଇଠି ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଯେଉଁ ହରିୟାଙ୍କ ଡାଇନେଷ୍ଟିର ଯେଉଁ ତିନି ଜଣ ଇମ୍ପୋର୍ଟାଣ୍ଟ ରୁଲର ଅଛନ୍ତି, ଥ୍ରୀ ଇମ୍ପୋର୍ଟାଣ୍ଟ ରୁଲର, ତ ତାର ସର୍ଟ ଟ୍ରିକ୍ କହିଦେଉଛି। ଆପଣମାନେ ଯେହେତୁ ଓଡ଼ିଆ, ଆମେ ସବୁ ଓଡ଼ିଶାରେ ଜନ୍ମ, ଆପଣ ଜାଣିଥିବେ ବୋଉ ବୋଲି ସବୁ ଘରେ ଡାକନ୍ତି, ବୋଉ, ମାଆକୁ ବୋଉ ଡାକନ୍ତି ଆଉ ମା ଡାକନ୍ତି। ଆପଣ ମନେ ରଖିଦେବେ BAU, BAU ରହୁଛି ବିମ୍ବିସାର, ଏ ରହୁଛି ଅଜାତଶତ୍ରୁ, you ରହୁଛି ଉଦୟନ। ଓକେ, ବୁଝିପାରିଲେ ନା? BAU। Okay, ଯଦି ଆପଣଙ୍କୁ ବୋଉ ବୋଲି ମନେ ରଖିଦେଉଛନ୍ତି, ଦେନ୍ ଆପଣ ହରିୟାଙ୍କ ଡାଇନେଷ୍ଟି କଭର ହେଇଯିବ। କିଏ? BAU, ବି ରହୁଛି ବିମ୍ବିସାର, ଏ ରହୁଛି ଅଜାତଶତ୍ରୁ, you ରହୁଛି ଉଦୟନ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, 20 ନମ୍ବର କ୍ୱେଶ୍ଚନ୍ ହେବ। ଆପଣମାନଙ୍କୁ ଭାବୁଛି ଭିଡ଼ିଓ ଟିକେ ସ୍ପିଡ଼ି ହେଇଯାଉଥିବ, ମୁଁ ତଥାପି ଟ୍ରାଏ କରିବି 10 ମିନିଟ୍ 15 ମିନିଟ୍ରେ 25-30 କ୍ୱେଶ୍ଚନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଓକେ, ଟାଇମ୍ଟା ନିହାତି ଇମ୍ପୋର୍ଟାଣ୍ଟ ସମସ୍ତମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। Who is the last ruler of Haryanka dynasty? ଯେଉଁଟା କହୁଥିଲି ଆପଣଙ୍କର ଲାଷ୍ଟ ରୁଲର କିଏ ହେଉଛି ହରିୟାଙ୍କ ଡାଇନେଷ୍ଟି ହେଉଛି କିଏ? ତ ଆପଣମାନେ ଜାଣିଥିବେ ହେଉଛି କିଏ ହେଉଛି, ସରି, ଏଇଟା ଫାଷ୍ଟ ରୁଲର, ଭୁଲ ପଢ଼ିଦେଲେ। ଫାଷ୍ଟ ରୁଲର କିଏ ହରିୟାଙ୍କ ଡାଇନେଷ୍ଟି ହେଉଛି କିଏ? ବିମ୍ବିସାର। Okay, 21 number, who is the founder of Nanda dynasty? Most important question ଏଇଟା, ବହୁତ ଥର ଆସିଛି। Who is the founder of Nanda dynasty ହେଉଛି ମହାପଦ୍ମ ନନ୍ଦ। ନେକ୍ସଟ କ୍ୱେଶ୍ଚନ୍ ରହିବ, 22 ନମ୍ବର କ୍ୱେଶ୍ଚନ୍ ରହିବ, who is the following ହେଉଛି ଉଗ୍ରସେନ, ହେଲା। ଉଗ୍ରସେନ କାହାକୁ ଆମେ କୁହାଯାଏ? ଉଗ୍ରସେନ ବୋଲି କାହାକୁ କୁହାଯାଏ ନା ହେଉଛି ଆପଣଙ୍କର ହେଉଛି ଅଜାତଶତ୍ରୁ ନା ମହାପଦ୍ମନନ୍ଦ ନା ଉଦୟନ ନା ନନ୍ଦ? ଉଗ୍ରସେନ, ଆଉ ଆକୁ କୁହାଯାଏ ହେଉଛି ଏକଛତ୍ର ବି କୁହାଯାଏ, ଏକଛତ୍ର ବା ଏକାରତ ବୋଲି କୁହାଯାଏ, ହେଉଛି ମହାପଦ୍ମ ନନ୍ଦ। ଓକେ, ଏଇଟା ମନେ ରଖିବେ, ମହାପଦ୍ମ ନନ୍ଦ। ଓକେ, 23 ନମ୍ବର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, who is the following ruler of responsible rise of Magadha? ମଗଧଟା rise ହେବାର ସବୁଠାରୁ କିଏ ହେଉଛି ମୋଷ୍ଟ ରେସ୍ପନ୍ସିବୁଲ୍ ହେଉଛି କିଏ ନା କିଏ ହେଉଛି ନା ଯିଏକି ଆପଣଙ୍କର 23 ନମ୍ବର ଆନ୍ସର୍ ରହିବ ଆପଣଙ୍କର ନା ହେଉଛି କିଏ? ବିମ୍ବିସାର। ଓକେ, 24 ନମ୍ବର ରହିବ, ଦେଖନ୍ତୁ, who is the following Magadha ruler assume the title of Ekarata? ମୁଁ ଏଇଟା ଯେଟା କହୁଥିଲି, ଏକଛତ୍ର ବି କୁହାଯାଏ, ଏକଛତ୍ର ଶାସନ ବୋଲି ତାକୁ କୁହାଯାଏ, ଏକାରତ ବା ଏକଛତ୍ର ଯାହା ବି ହଉ। 24 ଆପଣଙ୍କ ପାଇଁ ଆନ୍ସର୍ ରହିବ ମହାପଦ୍ମ ନନ୍ଦ, ଯିଏକି ନନ୍ଦ ଡାଇନେଷ୍ଟିର ଫାଉଣ୍ଡର। 25 ନମ୍ବର କ୍ୱେଶ୍ଚନ୍ ରହିବ, ହୁ ଡିଫିଟେଡ୍ ହେଉଛି Nanda dynasty? Nanda dynasty, who defeated Nanda dynasty?
ଓକେ, ତ ଆପଣମାନେ ଜାଣିଥିବେ, ଏଇଟା ହେଉଛି ଆମର ନନ୍ଦ ଡାଇନେଷ୍ଟି କିଏ ହରେଇଲା ନା ମୌର୍ଯ୍ୟ ଡାଇନେଷ୍ଟି, ଯିଏକି ହେଉଛି ରୁଲର ହେଉଛି କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆମେ ମୌର୍ଯ୍ୟ ଡାଇନେଷ୍ଟିର ଡିଟେଲ୍ସ ପଢ଼ିବା। 26 ନମ୍ବର କ୍ୱେଶ୍ଚନ୍ ରହିବ, which in the following ruler ହେଉଛି often called first emperor builder of Indian history? କାହାକୁ କୁହାଯାଉଛି? ସେମାନେ ନିଜେ ତ ହେଉଛି ତାଙ୍କର ନିଜ ତାଙ୍କ ଯେଉଁ ଏମ୍ପାୟାରଟା ବହୁତ ମାନେ ମାତ୍ରାରେ ସେମାନେ ବଢ଼େଇଥିଲେ ବା ବିଲ୍ଡ କରିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଏଇଟା ଆପଣଙ୍କର। ଏଇ ଯେଉଁ ନନ୍ଦ ବାଲା ବହୁତ ସେମାନେ ହାର୍ଡ଼ୱାର୍କ କରି ସେମାନେ ହେଉଛି ତାଙ୍କର ଡାଇନେଷ୍ଟିର ବହୁତ ମାନେ ଭାଷ୍ଟ ଟେରିଟୋରି ବଢ଼େଇଥିଲେ। ଓକେ, ତାଙ୍କ ପାଖରେ 5000 ହାତୀ ଥିଲା, ଏମିତି ବହୁତ ଜିନିଷ ଥିଲା, ଆମେ ପଢ଼ିବା। ଆଲେକ୍ଜାଣ୍ଡର ସେଥିପାଇଁ ତାଙ୍କୁ ହରେଇ ପାଇଲେନି। ତାପରେ ଗଲା 27 ନମ୍ବର କ୍ୱେଶ୍ଚନ୍ ରହିବ, who the last ruler of Nanda dynasty? ମୁଁ ଆପଣଙ୍କୁ ଯେମିତି କହିଥିଲି, first ruler, last ruler, capital ସେମାନଙ୍କ ମନେ ରଖିବେ। ନନ୍ଦ ଡାଇନେଷ୍ଟିର ଲାଷ୍ଟ ରୁଲର କିଏ କିଏ ନା ବିମ୍ବିସାର ନା ନାଗଦଶକ ନା ମହାନନ୍ଦୀ ନା ହେଉଛି ଧନନନ୍ଦ? ଆପଣମାନେ ନିହାତି ମନେ ରଖନ୍ତୁ ଯେ ଧନନନ୍ଦ କ'ଣ ହେଉଛି ନନ୍ଦ ଡାଇନେଷ୍ଟିର ଲାଷ୍ଟ ରୁଲର କିଏ ହେଉଛି? ଧନନନ୍ଦ। Okay, Alexander was a king of, Alexander ବିଷୟରେ ଆସିଲା, ଆମେ ଆଲେକ୍ଜାଣ୍ଡର ବିଷୟରେ ଡିଟେଲ୍ସ ପଢ଼ିବା। ସବଜେକ୍ଟ ମୁଁ ପଢ଼େଇବି, ଯେହେତୁ ମୋର ଟିକେ ହ୍ୟାଣ୍ଡ ରାଇଟିଂ ଏତେ ଭଲ ନୁହେଁ, ତଥାପି ଟ୍ରାଏ କରୁଛି ମୁଁ କେତେ ଜଲ୍ଦି ଆପଣଙ୍କୁ ମୋ ନିଜସ୍ୱ ନୋଟ୍ରେ ମୁଁ ଆପଣଙ୍କୁ ପଢ଼େଇବି ଡିଟେଲ୍ସରେ। ହିଷ୍ଟ୍ରି ଭଲସେ ଆପଣମାନେ କଭର୍ କରିପାରିବେ, ହେଲା? କିଛି ବି ୱରିଡ୍ ହୁଅନ୍ତୁନି ହିଷ୍ଟ୍ରି ପାଇଁ। Alexander was the king of, Alexander କେଉଁଠିକାର ରଜା ନା ମେସିଡୋନିଆ, ହେଲା? କେଉଁଠି ନା ମେସିଡୋନିଆ। Okay, when Alexander invaded India? Alexander ବହୁତ ଥର ଆସିଲାଣି। ଆଲେକ୍ଜାଣ୍ଡର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିବ, ଟପିକ୍ ରହିବ, ସରି, ଚାପ୍ଟର ନୁହେଁ, ଟପିକ୍ ରହିବ। ଆଲେକ୍ଜାଣ୍ଡର କେବେ ଇଣ୍ଡିଆ ଆସିଥିଲେ ନା 326 ବିସିରେ ଆସିଥିଲେ। ଆଲେକ୍ଜାଣ୍ଡର କେବେ ଆସିଲେ ନା 326 ବିସି। ଇମ୍ପୋର୍ଟାଣ୍ଟ ରହିବ, ବହୁତ ଥର ଟାଇମ୍ରେ ଆସୁଛି ଆଲେକ୍ଜାଣ୍ଡର। ଲାଷ୍ଟ କ୍ୱେଶ୍ଚନ୍ ହେଉଛି, when Alexander invade India, Magadha was ruled by? କିଏ ଯେତେବେଳେ ଆଲେକ୍ଜାଣ୍ଡର ଆସିଲେ ଇଣ୍ଡିଆକୁ, ସେ ଟାଇମ୍ରେ ମଗଧର କିଏ ରୁଲ୍ କରିଥିଲା ବା ଶାସକ କିଏ ଥିଲେ ନା ଆପଣଙ୍କର ହେଉଛି ନନ୍ଦ ଡାଇନେଷ୍ଟି। ଏଇଟା ନିହାତି ମନେ ରଖିବେ। ଆଲେକ୍ଜାଣ୍ଡର କାହା ଟାଇମ୍ରେ ଆସିଥିଲେ? ଧନନନ୍ଦ ଟାଇମ୍ରେ ଆସିଥିଲେ। ଆମେ ନେକ୍ସଟ କ୍ୱେଶ୍ଚନ୍ରେ ମୁଁ ଆପଣଙ୍କୁ ଆଉ ଯାହା ରହିଲା, ମୁଁ ଆପଣଙ୍କୁ ପ୍ରମିଜ୍ କରୁଛି, ଆପଣଙ୍କୁ ନିହାତି 1000 ପ୍ଲସ୍ 1000 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କୁ MCQ discussion କରିବି। MCQ ସହିତ ସବଜେକ୍ଟ ଡିସ୍କସନ୍ କରିବି, MCQ ଖାଲି 1000 ଡିସ୍କସନ୍ କରିବି ଆପଣଙ୍କ ସହିତ। ଅପକମିଂ ଏକ୍ଜାମ୍ ଭିତରେ ମୁଁ ଟ୍ରାଏ କରିବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ଠିକ୍ ଅଛି, thank you.